ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍କାର। ଫେର୍ ଥରେ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍ ଆଉ ଗୋଟିଏ ଭିଡ଼ିଓରେ। ଫ୍ରେଣ୍ଡସ୍, ଏଇ ଯେନ୍ ଭିଡ଼ିଓ ଅଛି, ତ ଥମ୍ବନେଲ୍ ଦେଖିକି କେତେ ଲୋକ ଆସି ସାରିଥିବ। ତ ଗୀତ ଆମେ କେନ୍ତାରେ ବାହାର କର୍ମା, ଗୀତ କେନ୍ତାରେ ବାହାର କର୍ମା, ଭିଡ଼ିଓ ଅଲରେଡ଼ି ତିନି ଚାରିଟା ବାହାର କରି ସାରିଛେଁ, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛେ। ଫିର୍ ବି ଆପଣମାନଙ୍କ ରିକ୍ୱେଷ୍ଟ ଆସୁଛେ ଯେ ଆମେ ଗୀତ କେନ୍ତାରେ ବାହାର କର୍ମା ବୋଲିକରି। ଫିର୍ ବି ଠିକ୍ ଅଛେ, ଆଉ ଆଜି ଆଉ ଟିକେ ଅଲଗା ଢଙ୍ଗରେ, ସେ ଟପିକ୍ ଏକା ଅଲଗା ଢଙ୍ଗରେ ଆମେ ଟିକେ ଏଇଟା କର୍ମା। ଆଉ ଯେନ୍ମାନେ ଇ ବିଷୟରେ ଜାଣିଛନ୍, ସେମାନେ ଭିଡ଼ିଓ ଦେଖବାର୍ କିଛି ଜରୁରତ ନାଇଁ ନା। ତ ଗୀତ ବାହାର କରବାର୍ ଲାଗି ପ୍ରଥମେ ଆମକୁ ଗୀତଟେ ଜାଣବାର୍ ପଡ଼ବା, ପୁରା ମୁଖସ୍ଥ ବୋଲେ ପୁରା ବନେ ରହବାର୍ କଥା। ଏବେ ମୁଇଁ କେନ୍ ଗୀତ କହିଲି, ରବ୍ବା ହେ ରବା। ତ ଆମେ ରବ୍ବା ହେ ରବା, ଆମେ ଏଇଟା ନୂଆଟା, ଆମେ ପୁରୁଣାଟା, ପୁରୁଣା ଗୋଟେ ଭିଡ଼ିଓ, ସରି, ପୁରୁଣା ଗୋଟେ ଆମେ ଗୀତକେ ନେଇକରି ଆମେ କେନ୍ତା କରି ବାହାର କର୍ମା। ତ ଆର୍ ଗୋଟେ ଜିନିଷ୍, ସ୍କେଲ୍ର କିଛି ଆମେ ଗୀତ ବାହାର କରବା ବେଲକେ ସ୍କେଲ୍ର କିଛି ଜରୁରତ ନାଇଁ ପଡ଼ିଥାଏ। ତ ଗୀତ ଯେତେବେଲେ ଆମେ ବାହାର କରି ସାରିଲା ପରେ ଆମେ ସ୍କେଲ୍ ବୋଲି ଆମେ ଜାନିପାରସୁଁ, ମେଜର୍ କି ମାଇନର୍। ସେଟା ତାର୍ ଯେନ୍ ପହଲା ଯେନ୍ ପଦ ଥିସି ହେଲା, ସେ ପଦର କିଛି ଅଂଶ, ପହଲା ଯେନ୍ ପଦ ଅଛେ, ଯେନ୍ ଛିଡ଼ସି ପହଲାଟା ନା, ତ ସେ ଜାଗାକେ ଆମେ ଯଦି ପହଞ୍ଚିନା ଆର୍ ସେଟା ଯଦି ଆମେ ଯେନ୍ ସ୍କେଲ୍ରେ ଆପ୍ଲାଏ କର୍ମା ଆର୍ କେନ୍ ସ୍କେଲ୍ରେ ବାହାରୁଛେ, ଭଲ୍ କରି ଶୁଣୁଥିବେ, କଥା କହୁଛେ ବୋଲି ନାଇଁ ଭାବନ୍। ଆର୍ ଯେ କଥା କହୁଛେ ବୋଲି ଭାବୁଛନ୍, ସେ ଭିଡ଼ିଓ ଛାଡ଼ିକରି ଯାଇପାରୁନାହାନ୍ତି, ତା କିଛି ନାଇଁ ସେ। ତ ଆଉ ଥରେ ଟପିକ୍ ଆମା। ତ ସେ ଯେନ୍ ସ୍କେଲ୍ରେ ବି ଛିଡ଼ୁ, ଯେନ୍ ସ୍କେଲ୍ ଆମର ଯେନ୍ ଯେତେଟା ଆମର କଲା କଲାଟା ହଉ କି ଧଲା ଧଲାଟା ହଉ, କଲାଟା ପାଞ୍ଚଟା ଅଛି, ଧଲାଟା ସାତଟା ଅଛି, 12ଟା ସ୍କେଲ୍ ଭିତରୁ ଯେନେ ବି ଛିଡ଼ୁଛେ, ସେଟାକେ ଆମେ ଦେଖେ, ସେଟାକେ ଆମେ ସା ମାନମା। ଓକେ, ଆଉ ଇଂଲିଶରେ ଯଦି ୱେଷ୍ଟର୍ଣ୍ଣ ବୋଲେ ସି ମାନମା। ତାପରେ ଆମେ ଜାନମା ଯେ ସେଟା ମେଜର ଯାଉଛେ କି ମାଇନର ଯାଉଛେ ବୋଲିକିନା। ତ ନୂଆ ଲୋକ ଭାବୁଥିବେ ମେଜର ମାଇନର କାଣା। ମେଜର ମାଇନର ଲାଗି ଭିଡ଼ିଓ ଅଲରେଡ଼ି ହେଇଛେ, ଆଉ ସେଟା ବି ଆପଣମାନେ ଟିକେ ଦେଖବାର୍ ଲାଗି ଟ୍ରାଏ କରୁନ୍। ତ ମେଜର ମାଇନର, ସେଟା ମେଜର ଯାଉଛେ କି ମାଇନର ଯାଉଛେ, ସେଟା ଆମେ ତାପରେ ଆମେ ବାହାର କର୍ମା। ଏବେ ଆମେ ଗୋଟେ ଗୀତ ନଉ। ଗୀତ ତିନିଟା ତରିକାରେ, ତିନିଟା ଉପାୟରେ, ତିନିଟା ଫର୍ମୁଲାରେ ଯେନ୍ ବାହାର କରାଏ, ସେଟା ହଉଛେ, ପହଲା ତ ଆମେ ସ୍କେଲ୍ ଯଦି ଜାନିଛାଁ, ତ ଗୀତ ଆମକୁ ବାହାର କରବାର୍ ଲାଗି କିଛି ପ୍ରୋବ୍ଲେମ୍ ନେଇ ହୁଏ। ଦୁଇ ନମ୍ବର ଅଛେ ଆମେ ଇୟର୍ ଟ୍ରେନିଂ, ଶୁଣି ଶୁଣି, ଶୁଣି ଶୁଣି ବି କେତେ ଲୋକ ବାହାର କରିପାରସନ୍। ଶୁଣିଦେଲେ ମିନ୍ସ ତାଙ୍କର ସାର୍ପ ମାଇଣ୍ଡ ଥିସି, ସେମାନେ ଡାଇରେକ୍ଟ ବାହାର କରିପାରସନ୍। ଆଉ କେତେ ଲୋକ କାଣା କି ସ୍କେଲ୍କେ ଖସରେଇ ଖସରେଇ, ଇନେ ହେଲା ଭାଲ, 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 ଇନେ ହେଲା ଭାଲ ବୋଲି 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 ଅନ୍ଦାଜରେ ଅନ୍ଦାଜରେ କେତେ ଲୋକ ବାହାର କରିପାରସନ୍। ଆଉ ସେଟା ଆମକୁ ଆପ୍ଲାଏ କରବାର ଅଛି। କେତେ ଦିନ ଆପଣ ଲୋକର ଉପରେ ଡିପେଣ୍ଡ କରିବେ? ତ ଏନ୍ତା ଗୋଟେ ଇମର୍ଜେନ୍ସି ଟାଇମ୍ ମାନକେ ଆପଣଙ୍କର ଭିତରୁ ମେସେଜ୍ ଆସୁଛି, ଦାଦା, ଏଇଟା କେନ୍ ସ୍କେଲ୍ ଯାଉଛେ, କାଣା ହଉଛେ। ଏବେ ଅଲଗା ଅଲଗା ଜାଗା ମାନକେ ବି ଥିବ, ଆପଣ ମେସେଜ୍ କରୁଥିବେ, ରିପ୍ଲାଏ ବି କରିନି ପାରବ। ସେ ଟାଇମ୍ରେ ଆପଣମାନେ ଭାବୁଥିବେ ଘମଣ୍ଡି ଏନ୍ତା ରିପ୍ଲାଏ ଦେବାର କିଛି ନାଇଁ ବୋଲିକିନା। ତ ମୁଇଁ କହିବାର କଥା ଏ ଯେ ଆପଣମାନେ ଟିକେ ଆଡ଼ଭାନ୍ସ ହୁଅନ୍, ଆପଣମାନେ ଟିକେ ଅପଡ଼େଟ୍ ହୁଅନ୍। ତ ଆମେ ଷ୍ଟାର୍ଟ କରିଦଉଁ, ବେଶୀ କଥା ହେଲେ ବି ଭଲ୍ ନାହିଁ, ଆପଣମାନେ ବୋର୍ ହେଇଯିବେ। ତ ଆମେ କାଣା କର୍ମା ପହିଲା କି ଯେ କେନ୍ତା କରି ବାହାର କର୍ମା, ଆମେ ପୁରୁଣା ଗୀତଟେ ଆମେ ନଉ ଆଉ ସେ ଗୀତକେ ଆମେ ବାହାର କର୍ମା। ଓକେ, ତ ଆମେ ଯେନ୍ ଗୀତ ନେଇନୁ, ହେଟା ଫିଲ୍ ମାଇ ଲଭ୍ କେ ନଉ ଆମେ, ଫିଲ୍ ମାଇ ଲଭ୍ ହାୟ ହାୟ ରେ ମା। ତ ପହିଲାଟା ଭଲ ପାଉଛେଁ, ଭଲ ପାଉଛେଁ, ଭଲ ପାଉଛେଁ ଲୁକି ଲୁକି ଲୋ ତତେ। ତ ଆମକୁ ଗୋଟେ ସ୍କେଲ୍ରେ, ଯେନ୍ ସ୍କେଲ୍ରେ ବି ଆମେ ନଉ, ପହିଲା ସିରେ ଇନୁ ବାହାର କରିଦେଉ। ନାଇଁ ହଉଛେ, ମୁଇଁ ନୂଆ ଲୋକ ହିସାବେ ଆପଣମାନେ ଯେନ୍ ହିସାବେ ଖୋଜିବେ, ସେ ହିସାବେ ମୁଇଁ ଟ୍ରାଏ କରୁଛେଁ। ତ ଗୋଟେ ଜିନିଷ୍ କାଣା କର୍ମା, ପହିଲା ଆଜି ଗୋଟେ ନୂଆ ଟ୍ରିକ୍ ଆମେ ଆପ୍ଲାଏ କର୍ମା। ପହିଲା ଆମେ ପିଆନୋରେ ଖୋଜ୍ମା, ପିଆନୋ ପରେ ଷ୍ଟ୍ରିଙ୍ଗ ଆପ୍ଲାଏ କର୍ମା। ନାଇଁ ହେଇପାରୁଛେ, ତ ଆମେ ଆଉ ଗୋଟେ ସ୍କେଲ୍ ଏକ୍ସଟ୍ରା କରୁ। ଓକେ, ରେଡ଼ି ହଉଛେ। ଓକେ, ଆମେ ଅଲଗା ସ୍ଥାନ ବି ଖୋଜି ପାର୍ମା, ଅଲଗା ଜାଗା। ନାଇଁ ହେଇପାରଲା, ତ ଆଉ ଗୋଟେ ବଢ଼େଇ ଦେବାର ପଡ଼ବା।
ତ ପିଆନୋରେ ଆଉ ଟିକେ ଆପଣଙ୍କୁ ଇଜି ହେବା। ପିଆନୋ ଯେନ୍ ସ୍କେଲ୍ରେ ଇଜି, ବହୁତ ଇଜି ହେବା। ପିଆନୋରେ ବଜାଲା ପରେ ଆମେ ଷ୍ଟ୍ରିଙ୍ଗ ଆଉ ଟିକେ ସପୋର୍ଟିଂ ମିଲବା। ତାପରେ ଆମେ ସେକ୍ସୋଫୋନ୍ ହଉ କି ଯେନ୍ଟା ବି ଆପଣମାନେ ଯେନ୍ଟା ବଜାବା ବୋଲି ଚାହୁଁଛନ୍, ସେଟା ଆମେ ବଜାବେ ବୋଲେ ବହୁତ ଭଲ ଲାଗ୍ବା। ଯେନ୍ ବି ଗୀତ ଏଇଟା କରବାର ତାର ଅରିଜିନାଲ୍ ସ୍କେଲ୍ ସେଟା ଆମେ ପଛେ। ହଁ, ତ ମୁଇଁ କାଣା ସା ଏଇଟା କଲା ପରେ ଆମେ ସ୍କେଲ୍ ବାହାର କରା ବୋଲି ଭାବିଥିନି। ତ ଆମେ କେନୁ ପହିଲା ବାହାର କରିଥିନା? ତତେ ଆଉ କିଏ ଦେଖି ସହି ନାଇଁ ପାରେ ସଜ। ଇନେ ସରୁଛେ। କେନେ ସରଲା? ବିରେ ସରଲା। ତ ଆମେ ମେଜର କି ମାଇନର କେନ୍ତାରେ ଜାନମା? ମେଜର ସ୍କେଲ୍ ଆମର କେନ୍ତା ହେସି? ତ ସ୍କେଲ୍ ଆମେ ଦେଖିଦଉ, ବିର ଦୁଇଟା ସ୍କେଲ୍, ଗୋଟେ ମେଜର, ଗୋଟେ ମାଇନର। ମେଜର କାଣା ଅଛେ? ମାଇନର। ଆମର ଯେତେ ସ୍କେଲ୍ ବଜାଉଛୁ ତ ମେଜର ଆଡ଼େ ନେଇ ଯିବାର, ତ ଆମର ମାଇନରକେ ଯିବ। ଓକେ ଗାଇଜ୍, ଆପଣମାନେ ଭାବୁଥିବେ ଏଇଟା ଅରିଜିନାଲ ସ୍କେଲ୍ ବୋଲି। ଏଇଟା ଅରିଜିନାଲ ସ୍କେଲ୍ ନିସେ। ମୁଇଁ ଗୋଟେ ଏନ୍ତା ଗୋଟେ ଫର୍ ଏକ୍ଜାମ୍ପଲ୍ ଲାଗି ଆପଣମାନକେ ଗୋଟେ ସ୍କେଲ୍ ବାହାର କରି ଦେଖାନି। ଅରିଜିନାଲ ସ୍କେଲ୍ ଆମେ ଗୀତର ତାର ଅଟୋ ଟ୍ୟୁନ୍, ତାର ଯେନ୍ ଟେମ୍ପୋ, ତାର କେତେ ହାଇ ପିଚ୍କେ ଦେଖବାର ପଡ଼ବା ହେଲା। ଲୋ ଅଛେ, ହାଇ ଅଛେ, ମିଡ୍ ଅଛେ, କେନ୍ଟା ଅଛେ, ସେ ହିସାବେ ଆମକୁ ମ୍ୟାଚ୍ କରବାର ପଡ଼ବା ହେଲା। ମ୍ୟାଚ୍ କଲା ପରେ ଯେ ଆମେ ତାର ଅରିଜିନାଲ ସ୍କେଲ୍ ବାହାର କର୍ମା। ଇ ଫିଲ୍ ମାଇ ଲଭ୍ର ତାର ଅରିଜିନାଲ ସ୍କେଲ୍ ହଉଛେ ଆମର ଡି ସାର୍ପ ମାଇନର। ଓକେ, ତ ଆମେ ଆଉ ଗୋଟେ ସ୍କେଲ୍ ଆମେ ନଉ, ଆଉ ଗୋଟେ, ସରି, ଆମେ ଆଉ ଗୋଟେ ଗୀତ ନଉ, ଆଉ ଗୋଟେ ଗୀତ, ଏବର ଗୀତଟା ଆମେ ନେମା। ଓକେ, ନଉ ଟ୍ରେଣ୍ଡିଂ ଯେନ୍ଟା ଅଛି ଏକା ତୋର ଲାଗି। ଲା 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 ଲା। ମୁଇଁ ସ୍ୱର ଯେନ୍ତା କହୁଛେ ଆପଣକେ, ହେନ୍ତା ସ୍ୱର ଆପଣଙ୍କର ଦିମାଗରେ ଥିବା ବୋଲେ ସେ ହାତ ସିଆଡ଼େ ଯିବା। ଓକେ, ଏଇଟା ହେଲା ଗ୍ୟାରେଣ୍ଟି କଥା। ନାଇଁ ତ ଭଗବାନ ଆସିକରି ଆପଣଙ୍କୁ ଶିଖାଲେ ବି ନାଇଁ ଶିଖିପାରନ୍ ଆପଣମାନେ। ନିଜର ଆଡ଼ୁ ବି କିଛି, ଯେନ୍ତାକି ଆମେ ଯଦି ଗୋଟେ ହସ୍ପିଟାଲକେ ଯିମା ଆଉ ଡକ୍ଟର ଆମକୁ ମେଡ଼ିସିନ ଦେବା, ମେଡ଼ିସିନ ଯଦି ନେଇ ଖାଏମା ବୋଲେ କେନ୍ତା ଆମେ ଠିକ୍ ହେମା? ଠିକ୍ ସେନ୍ତା କେତେ ଲୋକର ମାଇଣ୍ଡ ସେଟ୍ ଏନ୍ତା ଥିସି ଯେ ହସ୍ପିଟାଲ ପହଞ୍ଚୁ ପହଞ୍ଚୁକା ଜର ବେମାର କ୍ଲିୟର ହେଇଯାଏସି। ଠିକ୍ ସେନ୍ତା ଆପଣଙ୍କର ମାଇଣ୍ଡକେ ତେଜ କରବାର ପଡ଼ବା, ସାର୍ପ କରବାର ପଡ଼ବା। ଆପଣ ବି କିଛି ମାତ୍ରାରେ ଆପଣଙ୍କର ଯେନ୍ ମାଇଣ୍ଡରୁ କିଛି ଏକ୍ସଟ୍ରା ଆଡ଼୍ କରିକିନା ନିଜେ କୋଅପରେଟ୍ କରବେ ବୋଲେ ଯେ ହେବା। ବୁଝିପାରିଲେ? ତ ଏକା ତୋର ଲାଗି ଆମେ ତାର ଅରିଜିନାଲ ସ୍କେଲ୍ଟା ନେଇଯାଉ, ଯେନ୍ ଗୀତ ଲା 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 ନାଇଁ ହେଇପାରୁଛେ। ଲା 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 ଓକେ। ଲା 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 ଓକେ, ପିଆନୋରେ ବାହାର କରା, ପିଆନୋରେ ଆମେ ବଜାଲା ପରେ ଷ୍ଟ୍ରିଙ୍ଗରେ ବଜାଲା ଭଲ ଲାଗ୍ସି। ଓକେ, ମୁଇଁ ଏଗେନ୍ ଆଉ ଥରେ ପିଆନୋକେ ଯିମି, ପିଆନୋ ସ୍କେଲ୍କେ। ଆମ ସରୁଛେ କେନେ? ଜି ସର୍ପ ସ୍କେଲ୍ରେ ସରୁଛେ। ଜି ସର୍ପ ସ୍କେଲ୍ ଯଦି ସରୁଛେ, ତ ଆମେ ମେଜର କି ମାଇନର କେନ୍ତାରେ ଜାନ୍ମା? ତ ଜି ସର୍ପ ସ୍କେଲ୍ର ମେଜର ଆମେ ପ୍ଲେ କରିଦଉଁ। ଏଇଟା ହେଉଛି ମେଜର। ଆଉ ମାଇନର କେନ୍ତା ହବା?
ଓକେ, ଆପଣମାନେ ଠିକ୍ ଭାବୁଛନ୍, ଜି ସର୍ପ ମାଇନରରେ ଯିବା। ଓକେ, ଆମେ ଯେନ୍ ସ୍କେଲ୍ ବାହାର କରିଛୁଁ, ଯେନ୍ ଗୀତର ଆମର ହିସାବେ ବାହାର କରିଛୁଁ, ସେଟା ଜି ସର୍ପ ମାଇନରରେ ଯିବା। ଅରିଜିନାଲ ସ୍କେଲ୍ ଅଲଗା ଏ। ଓକେ, ଏଇଟା ଆମର ଜି ସର୍ପ ମାଇନରରେ ଯିବା। ଓକେ, କେନ୍ତା ଲା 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 ଲା। ଓକେ, ଷ୍ଟ୍ରିଙ୍ଗରେ ହେଲା। ଗୋଟେ ଗୀତର ଯଦି ସା ଯଦି ଆପଣମାନେ ଜାଣିପାରିଲେ, ସା ମାନେ ସି ସ୍କେଲ୍, ପହଲା ଆମର ଯେନ୍ ମେନ୍ ସ୍କେଲ୍ ଯଦି ଜାଣିପାରିଲେ ବୋଲେ ଆପଣମାନେ ଗୀତ ବାହାର କରବାର୍ ଲାଗି ଆଉ ଟାଇମ୍ ନାଇଁ ଲାଗେ ନା ହେଲା। ତାର ଯେନ୍ ପହଲା ପଦ ଯେନ୍ ସରୁଛେ ସେଟା ହେଲା, ସେ ଜିନିଷ୍କେ ଏକା ଜାନବାର୍ ପଡ଼ବା। ଅଲଗା ଗୀତ ତାର ଇତାର ଯେନ୍ ଅରିଜିନାଲ ସ୍କେଲ୍ ହଉଛେ ସି ମାଇନର। ଓକେ, ତ ଆଉ ଗୋଟେ ଗୀତ ଆମେ ନଉ। ଗୋଟେ ଏକ୍ଜାମ୍ପଲ୍ ଦେଲେ ନାଇଁ ଆପଣମାନେ ବୁଝି ନାଇଁ ପାରନ୍, ଆଉ ଅଲଗା ଗୀତ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେମା। ଓକେ, ଆମେ ସେମ୍ପୁ ଲଗା ବଜାମା। ଏ ତୋର ସେମ୍ପୁ ଲଗା ଗୁଲାପ ଫୁଲ। ଓକେ, ଲା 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 ଲା। ଇ ପଦ ହଉ କି ଆମର ଲାଷ୍ଟଟା ଜାଣିଲେ ବି, ଲାଷ୍ଟଟା ଜାଣିଲେ ଆପଣମାନେ ଗୀତ ଏଇଟା ସ୍କେଲ୍ ଜାଣବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ଲାଷ୍ଟଟା ଜାଣବା। ତୋର ସେମ୍ପୁ ଲଗା ମୁକୁଲା ବାଲେ ଲାଲ ଗୁଲାପ ଫୁଲ। ନାଇଁ ହେଇପାରୁଛେ। ଆପଣ ମାନେ କେନ୍ ଷ୍ଟେଜ୍ରେ ଯିବେ ସେ ହିସାବେ ମୁଁ କହୁଛେ। ହେନ୍ତା କରି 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 ଯେନ୍ ସ୍କେଲ୍କେ ପହଞ୍ଚିବେ, ଗୀତ ବି ପୁରା ଆପଣକେ ପୁରା ମନେ ଥିବାର ଅଛେ। ଯେନ୍ତା କି ମୁଇଁ ଇନୁ ବାହାର କରୁଛେ, ଇନୁ ଆମେ ବାହାର କରିଦେବୁ। ଓକେ, ଠିକ୍ ଲାଗଲା, ଭଲ ଲାଗଲା। ଏନେ ମ୍ୟାଚ୍ କରି ଦେଖୁନ୍, ଷ୍ଟ୍ରିଙ୍ଗରେ ଟିକେ ପୁରା ଟିକେ ସପୋର୍ଟିଂ ମିଳିବ। ଓକେ, ଆମେ ସା କେନ୍ଟା ସୁର ପାଇଗନା, ସେ ଜି ସର୍ପ ଏକା କେନ୍ ସ୍କେଲ୍ ଯାଇଛେ। ପହିଲାଟା ମୁଇଁ ଦୁଇଟା ଦୁଇଟା ସ୍କେଲ୍ ଥିସି ବୋଲି ଭାବୁଛେଁ, ଗୋଟେ ମେଜର ଆଉ ଆପଣ ଗୋଟେ ଯେନ୍ ଦୁଇଟା ସ୍କେଲ୍ ବୋଲି କହିଥିନି ମୁଇଁ, କେନ୍ଟା ଗୋଟେ ମେଜର ଗୋଟେ ମାଇନର। ମେଜର କେନ୍ଟା ଯିବା, ଏଇଟା ଜି ସର୍ପ ସ୍କେଲ୍ର ହେଉଛି ମେଜର ଆଉ ମାଇନର ଏଇଟା କେନେ ବାଜছে, ଠିକ୍ ମାଇନର ଏକା ବାଜছে। ଓକେ, ତ ଇନର ଯେନ୍ ସେମ୍ପୁ ଲଗାର ଅରିଜିନାଲ ସ୍କେଲ୍ ହଉଛେ ବି ମାଇନର। ଲା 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 ଲା। ଇ ଗୀତ ଆପଣମାନେ ବାହାର କରି ସାରିଲା ପରେ ତାପରେ ଆପଣ ମ୍ୟାଚ୍ କରବେ ଯେ ଅରିଜିନାଲ ମୁଇଁ ବାହାର କରି ସାରିନି କିନି ବୋଲିକିନା। ତାପରେ ଗୀତର ଟେମ୍ପୋ ହିସାବରେ ଶୁନି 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 ଆପଣ ସେ ସ୍କେଲ୍ର ସେମ୍ ଏଇଟା କରିକିନା କେତେ ନୂଆ ଲୋକକେ, କେତେ ଲୋକ ମୋର୍ ଭାଇଟେ କହେସି ଯେ ଦାଦା ମୁଇଁ ଇଥର କେନ୍ଟା ଭଲ୍ କରି ବାହାର କରିନି ବା ଅରିଜିନାଲ ସ୍କେଲ୍ ବାହାର କରିପାରନି। ଆଉ କେତେବେଲେ କହେବା ଯେ ନାଇଁ ଦାଦା ଗୋଟେ ସ୍କେଲ୍ ତଲକେ ହେଇଗଲା ବଲବା। ତ ସେ ଜିନିଷ ମାନେ ଧୀରେ ଧୀରେ ଡେଭଲପ୍ ହେବା, କେନ୍ ଜିନିଷ ବି ହଠାତ୍ ନାଇଁ ହେଇପାରେ। नहीं कहसन हड़बड़ी में गड़बड़ी हो जाता है बोलिकिना, और जल्दी का काम शैतान का होता है। ତ ସେଥିର୍ ଲାଗି ବୋଲି ଆପଣମାନକେ ଧୀରେ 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 ଏକା ଏଇଟା କରବାର୍ ପଡ଼ବା। ତ ଆପଣମାନେ କାଣା କରସନ୍ କି ଇଟା ସେଟା ଗୋଟେ ହଡ଼ବଡ଼ା ପାର ନାଇଁ ନା, ଧୀରେ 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 ହେବା। ପହିଲା ଆପଣ ସ୍କେଲ୍ ନଲେଜ ରଖିବେ, ସ୍କେଲ୍ ଆର୍ ଫିଙ୍ଗର ଟିକେ ପ୍ରାକ୍ଟିସ୍ କରିବେ, ତାପରେ ଗୀତ କେନ୍ତା ବାହାର କରବା ଟିକେ ଟିକେ ଜାଣିଗଲେ ମିନ୍ସ ଧୀରେ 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 ଅପଡେଟ୍ ହେବା। ତ ଆର୍ ଗୋଟେ ଜିନିଷ ଲୋକର କାଣା ପ୍ରୋବ୍ଲେମ୍ ସେ ଯେନ୍ ମାନେ କିଛି ଟିକେ ଏଇଟା ଆକ୍ଟିଭ୍ ନାଇଁ ଥନ୍। ଡେଲି ନିହାତି ଅଧା ଘଣ୍ଟା ଦେବାର୍ ପଡ଼ବା ୟାର ଆପଣମାନକେ। ଅଲସିଆ ହେଲେ ନେଇ ହୁଏ। ଅଲସିଆ ଦୁଃଖ ପାଏ ବୋଲେ କଥା ନାଇଁ ଅଛେ। ଅଲସିଆ ହେବାର୍ ନାଇଁ ନା କିଛି। ଆପଣମାନେ ସିଧା ସଳଖ ସବୁଦିନ ଗୋଟେ ଟାଇମ୍ ଫିକ୍ସ କରନ୍, ସକାଲେ ହଉ କି ସନ୍ଧ୍ୟାରେ ହଉ, ଯେତେବେଲେ ବି ହଉ, ଆଉ ପୁରା ବଜାବାର ଚେଷ୍ଟା କରୁନ୍। ଆମେ ଯେତେବେଲେ ବଜଉଥିନୁ, ସେତେବେଲେ ମୁଇଁ ସ୍କୁଲ ଯାଉଥିନି, ସ୍କୁଲ ବଜାଅ, ସରି, ସ୍କୁଲ ଯିବାର ଆଗରୁ ଥରେ ବଜଉଥିନି। ଆଉ ଖାଇ ଛୁଟି ଆମର ଘର ସାମ୍ନାରେ, ଘର ଅପୋଜିଟ୍ ନା ସ୍କୁଲ ନା। ସ୍କୁଲ ଯେତେବେଲେ ଆମର ରିସେପସନ୍ରେ 1 ବଜେ ଯେନ୍ ଛୁଟି ନେଇ ହଉଥିଲା କେଁ, ଖାଇବାର ଛୁଟି, ସ୍କୁଲରେ କେବେ ଖାଉଥିନି ତ କେବେ ନାଇଁ। ଘରକେ ଆସି ଆର୍ ଥରେ ଟିକେ କେସିଓ ବଜେଇକିନା ଆର୍ ଥରେ ଯାଏ, ସ୍କୁଲରୁ ଆଇଲେ ଆର୍ ଥରେ ବଜା ମୁଇଁ। ସେତେ ଜୋସ୍ ଥିଲା, ହାଇସ୍କୁଲ ଟାଇମ୍ର କଥା ମୁଇଁ କହୁଛେଁ। ତ ସେଥିର୍ଲାଗି ବୋଲେ ଆପଣମାନେ ଧ୍ୟାନ ଦେବାର୍ ପଡ଼ବା, ଆଉ ନିଜେ ଟିକେ ଧ୍ୟାନ ଦେବେ କେନ୍ତା ହଉଛେ, ନିଜର ଆଇଡ଼ିଆ ଟିକେ ଖଟାବେ, ତେବେ ଯେ ହେଇପାରବା। ଆଉ କିଏ ବି ଭଗବାନ ଆସିଲେ ବି ଆପଣମାନେ ଯଦି ଧ୍ୟାନ ନାଇଁ ଦେବେ ନିଜର ଉପରେ କି ନିଜର ଆଡ଼ୁ କିଛି ଫୋର୍ସ ନାଇଁ କରବେ ବୋଲେ କିଛି ନାଇଁ ହେଇପାରେ। ଓକେ, I Hope ଆଉ ଏ ଭିଡ଼ିଓ ଭଲ ଲାଗିଥିବା, ଆଉ ଯାହାକେ ଖରାପ ଲାଗିଛେ ବୋଲେ ସରି। ଓକେ, thank you, ଆଉ मिलते हैं अगले वीडियो में।